ଆମେ ଆମର ଜୀବନ ଥିବେ ମାରିଦେଲେ ଚଲବା ଆମକେ, ଲେକିନ ଘର ଛାଡ଼ି ନା ପାରୁ। ଇ ବୁଢ଼ୀ ମା କେ କହିଲେ ଏନ୍ତା କରି ଆରେ ବୁଢ଼ୀ ଫଟୋ ଉଠା ମା, ତୁଇ ଅଚିନ୍ତା ତି ରହ, ମୁଇଁ ତତେ ଘର ଦେମି ବୋଲେ ଇହାଦେ ବୁଢ଼ୀ ଇନୁ କେନ୍ତା କରି ବସବା?
ଆସିକରି ଗାଡ଼ି ଢୁକଉ ଦଉଛେ ଯେ ଆମେ ଗରିବ ଲୋକ କେନକେ ଯିମୁ କହିଦିଅ।
ଆମର ସୁବିଧା କରିଦମୁ, ଆରୁ ଛୁଆମାନଙ୍କର ସ୍କୁଲ ଖୋଲିଦମୁ, ଆଉ ପାଣି ପାଇପ୍ ଦମୁ, ସବୁ ଦମୁ, ତୁମେ ଅଚିନ୍ତା ଥ ବୋଲିକିରି ଆମକୁ ଅଶ୍ୱିନୀ କହିଥିଲା। ଏହା କାଁ ହେଲା ତାର ଘରକେ ଗଲେ ସେ ଲୁକି ଦଉଛି କହ।
ନା ପ୍ରେମଲତା ନା, ମୁଇଁ ୱାର୍ଡ ନମ୍ବର 11 ର ବାସିନ୍ଦା। ଆମେ ଇନୁ ଯେହେତୁ 50-60 ବରଷ ହେଲାନ ରହି ଆସ୍ନୁନ, ଆମକେ ଇହାଦେ ଇନୁ ଅଲଗି ଯାଅ ବୋଲିକରି କହୁଛନ୍। ଆମକେ ଥଇଥାନ କର୍ମୁ ବୋଲିକରି MLA ଆଜ୍ଞା କହିଥିଲେ। MLA ଆଜ୍ଞା ନିକେ ଗଲେ ବି ସେମାନେ ନାଇଁ ଆସବାର୍। ଆଉ ଥଇଥାନ ନାଇଁ କରି କରି ଯଦି ଘର ଭାଙ୍ଗିଦେବେ ଆମେ ଯିମୁ କେନକେ? ହେଁ, ଇଲେକ୍ସନ୍ ହେଲା ବେଲେ ଆମ ନିକେ ଭୋଟ ମାଗି ଆସୁଛନ୍, ଇଲେକ୍ସନ୍ ସରିଗଲା ପରେ ଯଦି ବି ଆମକେ ଖେଦି ଦେବେ ଆମେ ଯିମୁ କେନ୍ ନିକେ ଯିମୁ? ଆଉ ଯା ଜମୁଡାରେ ଘର ଜାଗା ଦେଇଛନ୍ ଦେଖବ ବୋଲୁଛନ୍ ଯେ କିଏ ଯିବା ଆମକେ ଦେଖି? ଆମେ ଯାଇଥିନୁ, ଜମୁଡା ପଠେଇଥିଲେ ଯେ ଆମକେ ସେନୁ ତ କୁଏଡ଼ ଗଇତି ଧରିକି ନର୍ଦେଇ ନାନଲେ କି ଜମୁଡା ବାଲେ କହିଲେ କି ଆମେ ନାଇଁ ଦଉ, ବରଗଡ଼ ବାଲେ ମର୍ଡର ଫର୍ଡର କରୁଛନ୍, ଆମେ ଜାଗା ନାଇଁ ଦଉ ଏଠାନେ ବୋଲିକି କହିଲେ। ଯେତେବେଲେ ଜମୁଡା ଆରେକେ ଧରିକି ଯିମୁ ବୋଲେ ଆରେ କହିଲେ ନାଇଁ ମୋତେ ପିଟବେ ମାରବେ, ମୁଇଁ ନାଇଁ ଯା ବୋଇଲେ। ଇନର ଆରେକେ କହିନୁ ବୋଲେ ମୁଇଁ ନାଇଁ ଯା ବୋଇଲା, ତୁମର MLA ନିକେ ଯାଅ କହିଲା। MLA ନିକେ ଗନୁ ବୋଲେ MLA ଲୁକୁଛନ୍, ଆମେ କେନ୍ତା କରବୁ? ଆମକେ ଜାଗା ଦଉନ୍, ଜାଗା ଠାନେ ଥଇଥାନ କରି ଦଉନ୍, ଆମେ ନିଜେ ଘର ଛାଡ଼ିଦେମୁ। ଆଉ ଆମକେ ଏତେ କିଛି ଅବଜେକ୍ସନ୍ ନାଇଁ, ଆମକେ ଜାଗା ଦରକାର।
ମୁଇଁ ମାଝିଟେ ରାଣୀ ମାଝିଟେ, ମୁଇଁ ଲୁକର ଅଣ୍ଠା ଘର କାମ କରି ଯାଉଛେଁ, ଆଉ ମୁଇଁ ମାଗି ଯାଚିକରି ମୋର୍ ପୁଅକେ ବିହା କରମି ବୋଲି ଥାପ କରିଛେଁ। ବିହା ଆର ମାସେ ଅଛେ, ଆରୁ ସବୁ ମୋର୍ ଠିକ୍ ହେଇଗଲାନ, ପିନ୍ଧାନି ସରିଗଲାନ। ମୁଇଁ କେନ୍କେ ଯିମି କହ? ମୁଇଁ ମୋର୍ କାଣା ବର ଅଛି କି କାଣା ଅଛି? ମୁଇଁ ଲୁକର ଘର କାମ ମାନେ କରି ଯାଉଛେଁ। ସକାଳୁ 6 ବଜେ ଗଲେ 1 ବଜେ ଆଉଛେଁ, 3 ବଜେ ଗଲେ ରାତି 7 ବଜେ ଆଉଛେଁ। ଆଉ ମୁଇଁ ସବୁ ମାଗି ଯାଚି କରି ମୁଇଁ ସବୁକେ ଥାପ କରିକରି ବିହା କରମି ବୋଲଛେଁ। ମତେ କେନ୍କେ ମୁଇଁ ଯିମି ଆର୍ ବିହା କରମି କହ? ସୀତା ହାତୀ କେନାଲ ଆର୍ ଗଙ୍ଗାଧର ନଗର ଭାଙ୍ଗମି ବୋଲୁଛନ୍। ହଁ, ଆଗଲି ଲୁଟିସ୍ ନା ଦେ। ଆମକୁ ତ ବୋଲିଥିଲେ କି ଅଶ୍ୱିନୀ ଷଡ଼ଙ୍ଗୀ, ତୁମେ ଚିନ୍ତା ନାଇଁ କର, ଲାଲ ଗାଲ ଦିଆ ହେଲା ଯେ କାଁ ହେଲା, ଆର୍ 6 ମାସ ଥ, ଆମେ ତୁମର ସୁବିଧା କରିଦମୁ, ଆରୁ ଛୁଆମାନଙ୍କର ସ୍କୁଲ ଖୋଲିଦମୁ, ଆଉ ପାଣି ପାଇପ୍ ଦମୁ, ସବୁ ଦମୁ, ତୁମେ ଅଚିନ୍ତା ଥ ବୋଲିକିରି ଆମକୁ ଅଶ୍ୱିନୀ କହିଥିଲା। ଏହା କାଁ ହେଲା ତାର ଘରକେ ଗଲେ ସେ ଲୁକି ଦଉଛି କହ। ଆର୍ ହଠାତ୍ ଭାଙ୍ଗି ଦଉଛି ଯେ ଆମେ 5 ଦିନ ଦିନ କେନ୍କେ ଯିମୁ? ଘର ଖୋଜି ଗଲେ ଯେ ପଇସା ମାନେ ନେଇ ଯାଉଛନ୍ ଆଡ଼ଭାନ୍ସ, ପଇସା ମାନେ ଫିରେଇ ଦଉଛନ୍। ବୋଲେ ଆମେ କେନ୍ତା କରମୁ? ମୋର୍ ପୁଅର୍ ବିହା ଅଛି, ମୁଇଁ ସବୁ ଖଞ୍ଜି ସାରିଲିନ, ମୋର୍ କିଏ ନାଇଁନ, ଆମେ ମା ପୁଅ ଯୁଡ଼େ ମୁଇଁ କାମ କରି ଯାଏସି, ମୁଇଁ ସବୁ ମାଗି ଯାଚିକିରି ଠିକ୍ କରି।
ନା ଗାୟତ୍ରୀ ତାଣ୍ଡି ଆଜ୍ଞା। ହଁ, ମୁଇଁ ଅଛେ ଗଙ୍ଗାଧର ନଗର କେନାଲ ତରେ। ହଁ, କାଲିର ମୁଇଁ ରାୟପୁର ଯାଇକରି ମୋର୍ ପୁଅ ଲାଗି ବର୍ତିଆ କପଡ଼ା ଆନିଛେଁ। ଇ 20 ତାରିଖ କାର୍ଡ ବାଟି ସାରିଲିନ ବୋଇଲେ ମୁଇଁ କେନ୍ ଆଡ଼େ ଇହାଦେ ଘର ଖୋଜି ଗଲେ ଗଣା ଲୋକ ବୋଲୁଛନ୍ ଆର୍ ଘର ଭଡ଼ା ନାଇଁ ଦେବାର୍, ପଇସା ନଉଛନ୍ ଆର୍ ଜାତ ପଚରେଇ ଦଉଛନ୍ ଆର୍ ତମର ପଇସା ଫିରାଇ ଦଉଛନ୍। ବୋଲେ କେନ୍ କେ ଆମକେ ତ ଜାତ ବାରୁଛନ୍ ଆର୍ ଘର ନାଇଁ ଦେବା ବୋଲେ କେନ୍ କେ ଇହାଦେ ମୋର୍ ପୁଅକେ କାର୍ଡ ବାଟଲି ନ ବୋଲେ ମୁଇଁ କେନ୍ କେ ଯିମି ଆର୍ ମୋର୍ ପୁଅର ବ୍ୟବସ୍ଥା କରମି, ତମେ ହେଲେ କହିଦିଅ। ଏଇଟା ପରେ ହଠାତ୍ ସେ ଆସିକରି ଘର ଭାଙ୍ଗମି ବୋଲୁଛେ। ଦେଇଥିଲା ଆମକେ 6 ମାସର ଟାଇମ୍ ଦେଇଥିଲା, ତମର ସବୁ ବ୍ୟବସ୍ଥା କରମି, ତମକେ ସ୍କୁଲ ବନେଇଦେମି, ତମକେ ଅଙ୍ଗନବାଡ଼ି ବି କରିଦେମି, ତମକେ ବିଜଲି ବି ଲଗେଇଦେମି, ତମର ବ୍ୟବସ୍ଥା ସବୁ କରମି ଆର୍ ତାପରେ ଘର ଭାଙ୍ଗମି, ତମେ ନାଇଁ ହଡ଼ବଡ଼ା ହ, ତମେ ଅଚିନ୍ତା ତି ରହ ବଏଲା ଆର୍ କହେଲା। ଏଇଟା ହେଲା ନ ଏଇ 10-15 ଦିନ ବାରି ହେଇଛି। ଆରୁ ହଠାତ୍ ସେ ଆସିକରି ଗାଡ଼ି ଢୁକଉ ଦଉଛେ ଯେ ଆମେ ଗରିବ ଲୋକ କେନକେ ଯିମୁ କହିଦିଅ। ଏଛେନ୍ କେତେ କେତେ କରୁଛୁ ଯେ ସେ କାଁ ହେ ଗାଁ କାଁ ଗାଁ ଜମୁଣ୍ଡାତି ଦେଖ 3 ଦିନ ହେଲାନେ ତମକେ ଜାଗା ଦଉଛେଁ, ଜାଗା ଦଉଛେଁ, ତାଲ ଜାଗା ଦେଖିଦେମି, ଜାଗା ନାପି ଦେମି ବୋଲୁଛେ ଆର୍ କହୁଛେ ଯେ ଆଚ୍ଛା ଆମେ ବି ହଁ ମାନୁଛୁଁ ଯେ ଜାଗା ଦେବା ବୋଲେ ଆଭ ଆମକୁ ଆଘରୁ ଯେନ୍ ଦିନେ ତାନିକେ ଗଲୁ ଯେ ସେଦିନ କଥା ଚାଲ ତମକେ ଟିକେ ଟିକେ ହୋ ରୁଚେ ରୁଚେ ହୋ ଦେମି, ତମେ ଜାଣା ଇଥିର ଆଲବେଷ୍ଟର ଫାଲବେଷ୍ଟର କି ତିରପାଲ ବି ଗାଡ଼ି ଗାଡ଼ି କର ତମେ ବ୍ୟବସ୍ଥା କରବ, ତାପରେ ଘର ଭାଙ୍ଗମି ବୋଲତା କିନି। ଇହାଦେ ଆମେ ଗରିବ ଲୋକ କେନ ଆମର ଘରେ କିଛି ନି ଆଜ୍ଞା, ହେ ଫୁଟା ଷ୍ଟିଲ୍ ଜାଗ ଗୋଟେ ବି ତ ଅଛେ। ହଁ, କେନ୍ କେନ୍ ନି କରି ଆମେ ଏଇ ଖରାତି ବ୍ୟବସ୍ଥା କରମୁ। ଦେଖ ଆରେ ଏତ୍କି ଆମର ସରିଗଲାନ। କାଲି ମୁଇଁ 8,000 9,000 ଦେଇକରି ମୋର୍ ପିଲା ଲାଗି ବର୍ତିଆ କପଡ଼ା ଘିନି ଆନିଛେ ବିହା କରବାର୍ ଲାଗି। ତା କରମୁ ହେଥିର୍ ଲାଗି ତ ଏତ୍କି କରୁଛୁ ଆମେ। କାହାର କାହାର ଛୁଆକେ 2 ମାସ ହେଇଛି, କାହାର କାହାର ଘର ଛୁଆ 3 ମାସ ହେଇଛି, ହେଡ଼େ ଏଡ଼େ ଛୁଆକେ କେନ୍ କେ ନେବି?
ମୋର ନାଁ ସୁନନ୍ଦା ପଣ୍ଡା, 11 ନମ୍ବର କାଉନସିଲର। ଆଉ ଆମେ ଦିନେ ଘର ଭାଙ୍ଗବାର ଆଗରୁ ନିକେ MLA ନିକେ ଯାଇଥିଲୁ। MLA ନିକେ ଯାଇଥିଲୁ ବେଲେ MLA ବୋଇଲେ କିନି ଆଉ ମୁଇଁ ସବୁ ଥଇଥାନ କରିଦେମି, ସେ ପାର୍କ କରିଦେମି, ଇଏ ବହୁତ ଇମାନଙ୍କ ଲାଗି ଘର ବନେଇଦେମି ସବୁ। କାହିଁ ଗଲା ସେ ବାଦା? ହେଁ, ତୁମେ କହିବ ଗୋଟେ ଗରିବ ଦୁଃଖୀ ଇ ବୁଢ଼ା ବୁଢ଼ୀମାନଙ୍କୁ ଦେଖିପାରୁଛନ୍ ଆପଣମାନେ? ହେଁ, ଏମାନେ କେନ୍କେ ଯିବେ କହିଲା।
ସେଦିନେ କହିଲେ ବୋଇଲେ କିନି ଆଉ ନାଇଁ ମୁଇଁ ସବୁ ସୁବିଧା କରିଦେମି ବୋଲି କହିଲେ। କାଇଁ ସେ ସୁବିଧା? ହେଁ, ଆର୍ ତୁମେ ଏଇ 2 ମାସ ଟାଇମ୍ ଦେବ ଆଉ ସାଙ୍ଗେ ସାଙ୍ଗେ 8 ଦିନ ଭିତରେ ଭାଙ୍ଗିଦେବ, ଏଇଟା ଗୋଟେ କଥା?
ଆମକେ ବର୍ଷେ ଟାଇମ୍ ଦରକାର, ଜାଗା ଦଉ, ବର୍ଷେ ଟାଇମ୍ ଦଉ, ଆମେ
ହେଁ, ନାଇଁ, ସେ ଜାଗା ଦେଇ ଦଉନି ମାନେ ପଲାବେ।
ସରିଗଲା।
ସେ ତ କହୁଛନ୍ ମାନେ ଜାଗା ଦଉନ ଆମେ ପଲାମୁ ବୋଲଛନ୍। ହଁ, ଜାଗା ନାଇଁ ଦେଇକରି ତୁମେ ଭାଙ୍ଗିଦେବ ଯେ ହେବା?
ନାଇଁ, ଆମକେ ଜାଗା ଦଉ, ଆମକେ ବର୍ଷେ ଟାଇମ୍ ଦଉ, ଆମେ ସେନେ ଘର ଦ୍ୱାର ବନାମୁ।
ହଁ, ନାଇଲେ ବର୍ଷେ ନି ଦେଲେ 6 ମାସ ହେଲେ ତ ଦଉନ୍ ଟାଇମ୍। ହେଁ, ହଁ।
ନାଇଁ, ବର୍ଷେ ମ୍ୟାଡାମ, 6 ମାସ ନାଇଁ ହୁଏ, ବର୍ଷେ।